ଜୟ Jagannath. ଆଜି ଆମେ ଯିବା Siti ପାଖକୁ। Siti ଆଜି ଡାକିଛି, ତାର କ'ଣ ଗୋଟେ shooting କରିବାର ଅଛି CARGLOZZରେ। ନାଇଁ, ପାଟି କରନି, ପାଟି କରନି, ମୋ ଝିଅ ମୋତେ disturb କରୁଛି। ଯିବା, ତାର ଗୋଟେ CARGLOZZରେ ଅଛି, ଆଜି shooting କରିବା ଗୋଟେ ଗାଡ଼ିର କ'ଣ ହେଇଛି ସବୁ ଦେଖିବା। ଆଉ ନନା ଆମର କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ଯିବା CARGLOZZକୁ। ଆଉ ମୁଁ ତ ଆଜି ରହିଥା, ମୋ ସରୁ disturb କରୁଛି ସବୁ, ରହିଥା ମୋ ସରୁ। ଆଉ CARGLOZZରେ କ'ଣ ସବୁ କାମ ହେଉଛି ଟିକେ ଟିକେ ଦେଖିବା। ଆଉ ମୁଁ ତ ବେଶୀ କିଛି ଜାଣିନି CARGLOZZ ବିଷୟରେ, ଫିର୍ ବି ଗଲେ ଜଣାପଡ଼ିବ କ'ଣ କ'ଣ ସବୁ ହେଉଛି। ଆଉ ମୁଁ ଏବେ ପହଞ୍ଚି ଯାଇଛି Siti ପାଖରେ। ଆଉ Siti ଏଠି ନଡ଼ିଆ ଗଛ ଝାଡ଼ୁଛି। ହେଉଛି Siti ନନାର ସକାଳ ବେଶ।
ଏଗୁଡ଼ା ବନାନି, ଭାରି tension ଲାଗିବ। ସକାଳ ବେଶ,
ସକାଳ ବେଶ, ଟାଙ୍କ ଦୁଇଟା ବଗ ଟାଙ୍କ।
ଆଉ କଣ କରିବ ଦେଖୁନ।
ଆପଣମାନେ ଜାଣିଛନ୍ତି, ଆମର ଗାଡ଼ିକୁ ସୁରକ୍ଷିତ ରଖିବା ପାଇଁ pant protection ନିହାତି ଜରୁରୀ। ତ ତେଣୁକରି ସବୁଠୁ best ମୋତେ ଲାଗିଲା PPF କରିବା ପାଇଁ। ତ ମୁଁ ବର୍ତ୍ତମାନ ଆସିଛି Bhubaneswar CARGLOZZକୁ, ଯେଉଁଠିକି ଆପଣଙ୍କର PPF ପାଇଁ ମୁଁ ପ୍ରାୟ online search କଲା ପରେ ଜାଣିଲି କି ଏଠି ବହୁତ ବଢ଼ିଆ ଭାବରେ PPF ହେଇପାରୁଛି। ତ ମୁଁ ବର୍ତ୍ତମାନ ଯାହା ଦେଖିଲି, review କଲି, ଗାଡ଼ିଟି ବହୁତ ବଢ଼ିଆ ଭାବରେ PPF କରାହେଇଛି, finishing ବହୁତ ବଢ଼ିଆ ଭାବରେ କରିଛନ୍ତି।
ମୁଁ ଆପଣମାନଙ୍କୁ ବି recommend କରିବି କି ଆପଣ ଏଇଠି PPF କରାନ୍ତୁ CARGLOZZ ଆମର।
ଖରାରେ ପୁରା ବାମ୍ଫ ବାହାରି ପଡ଼ିଲା, ନନାର ବି ମୋର ବି। ଆଉ କାମ ସବୁ ସରିଲା, shooting footing କରିଲୁ, ଆସିଲୁ। ଆଉ ଡିଜେଆଇରେ ମୋର ଆଉ ଟିକେ ବହୁତ setting କରି ଶିଖିବାର ଅଛି, ମୁଁ ଜାଣିପାରୁନି। ତା ଭିତରେ DJI ପକେଟରେ lighting fighting adjust ଜାଣିପାରୁନି। ଫିର୍ ବି ଚଲେଇଛି, ମୋର କୋସିସ୍ ଚଲେଇଛି। ଆଉ ପୁଣି ଦେଖା ହେବ next ବ୍ଲଗ୍ରେ। Bye bye.